2 ବର୍ଷ ହେଲା ଆମେ କରୁଛୁ ଫ୍ରି ଏଣ୍ଟ୍ରି ଟୁର୍ଣାମେଣ୍ଟ, ଯୋଉଟାକି ଲକ୍ଷେ ଟଙ୍କା ୱିନର ରଖିକି ରନର୍ସ ଅପ୍ 60,000 ରଖୁଛୁ। ଆଉ 2 ବର୍ଷ ହେଲା ଆମେ ଓଡ଼ିଶା ପ୍ଲେୟାରଙ୍କୁ ଆଣି ଖେଳିଥିଲୁ। ଏଥର ଆମେ ପ୍ଲାନ୍ କରୁଛୁ ଯେ ଓଡ଼ିଶା ବାହାର ପିଲା ବି ଖେଳିପାରିବେ ଆଉ ଓଡ଼ିଶା ବାହାରୁ ଟିମ୍ ବି ଆସୁଛନ୍ତି। ଆଉ ସେମାନଙ୍କ ପାଇଁ ଆମେ ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ବି କରୁଛୁ। ଆଉ ଏଥର ଏଇ ଚେଞ୍ଜେସଟା ନୂଆ ହେଇଛି। ଆଉ ସେମ୍ ଥିଲା ଆରଥର ଯାହା, ଡିସିପ୍ଲିନ୍ ଟିମ୍ 15,000 ଥିଲା, ୱିନର ରନର୍ସ ଅପ୍ ଲକ୍ଷେ ଆଉ 60 ସେମିତି ରହିଛି। ଆଉ ଗୋଟେ ଟାଟାରୁ ଗୋଟେ ଟିମ୍ ଆସୁଛି ପିଲା ଯାଏ। ଆଉ ଟାଇମ୍ ତ ଅଛି 2 ମାସ, ତା ଦେହରେ ଆଡଭର୍ଟାଇଜ କରିବୁ, ବାହାର ଟିମ୍ ଆସିବାର ବହୁତ। ସେପ୍ଟେମ୍ବର 29ରୁ ଅକ୍ଟୋବର 5। ଆମେ ଏ ବର୍ଷ 32ଟା ଟିମ୍ ନେଇ କରୁଛୁ। ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ସେଇ ଫ୍ରି ଏଣ୍ଟ୍ରିରେ ଆମେ ଲକ୍ଷେ ଟଙ୍କା ପ୍ରାଇସ୍ ଦେଉଛୁ ଆଉ ରନର୍ସ ଅପ୍ 60,000।
ନମସ୍କାର, ମୁଁ ସୋମନାଥ ଦାସ ଓରଫ କାଳିଆ ନାଁରେ ସମସ୍ତେ ପରିଚିତ। ମୁଁ ଗୋପବନ୍ଧୁ କ୍ଲବର ଜଣେ ସଦସ୍ୟ। ତ ଏଥରକ ତ ଭାଇମାନେ ସମସ୍ତେ କହିଲେ କି ଫ୍ରି ଏଣ୍ଟ୍ରି, ତ ୟୁନିକ୍ ହଉଛି ଆମର ପୂର୍ବ ଥର ଆମର ଯିଏ ଓଡ଼ିଶା କ୍ରିକେଟ ଆସୋସିଏସନ ପୂର୍ବ କ୍ରିକେଟର ଦୀପକ ବେହେରା ଜଣେ ଥିଲେ, ଏକ୍ସ କ୍ରିକେଟର, ରଞ୍ଜି ପ୍ଲେୟାର। ତ ମୁଖ୍ୟ ଆକର୍ଷଣ ସେ ଆରଥର ପାର୍ଟିସିପେଟ କରିଥିଲେ। ଏଥର ମଧ୍ୟ ବହୁତ ରଞ୍ଜି ପ୍ଲେୟାର ମଧ୍ୟ ପାର୍ଟିସିପେଟ କରୁଛନ୍ତି ବହୁତ ଗୁଡ଼ିଏ ଟିମରୁ। ଆଉ ଅମ୍ପାୟାରିଂ ବି ଆମେ ସେମିତି ଭଲ ୟୁନିକ୍ ଅମ୍ପାୟାର ଆଣୁଛୁ। ଆଉ ତ ବେଷ୍ଟ ଆକର୍ଷଣ ହଉଛନ୍ତି ରଞ୍ଜି ପ୍ଲେୟାର ଆମର ଆସିବେ। ତ ସମସ୍ତଙ୍କୁ ମୋର ଖେଳାଳି ମାନଙ୍କୁ ଅନୁରୋଧ ବା ଯୋଉ ଟିମ୍ ମାନେ ଏଥିରେ ପାର୍ଟିସିପେଟ କରିଛନ୍ତି ବା ପାର୍ଟିସିପେଟ କରିବେ ଆଗକୁ, ସମସ୍ତଙ୍କୁ ଅନୁରୋଧ, ଆମେ ଗୋଟେ ଡିସିପ୍ଲିନ ପ୍ରାଇଜ ରଖିଛୁ 15,000 ଟଙ୍କା, ଯୋଉଟା କି ସବୁଠୁ ୟୁନିକ୍, କୋଉ ଟୁର୍ଣ୍ଣାମେଣ୍ଟରେ ନଥାଏ। ସେଇଟାକୁ ଆମେ 15,000 ଟଙ୍କା ଯେହେତୁ ରଖିଛୁ, ତ ସବୁ ଟିମକୁ ରିକ୍ୱେଷ୍ଟ, ସମସ୍ତେ ଟିକେ ଡିସିପ୍ଲିନରେ ଖେଳିବା। ଆଉ ଟୁର୍ଣ୍ଣାମେଣ୍ଟର ଇଏ ତ ଗଲା, ଗୋଟେ ପାର୍ଟ ଗଲା। ତାପରେ ଆମେ ଯୋଉ ପ୍ଲେୟାର ମାନେ ଆସୁଛନ୍ତି ତାଙ୍କର ରହିବା ଖାଇବା ସୁବିଧା ସବୁ ମଧ୍ୟ କରିଛୁ। ଆଉ ପ୍ରାୟ ଓଡ଼ିଶା ବାହାରୁ ବି ପ୍ରାୟ ଗୋଟେ ଗୋଟେ ଟିମରେ ଦି ତିନିଟା ଲେଖା ପ୍ଲେୟାର ଆସୁଛନ୍ତି। ଯାହାର କିଛି କିଛି ମାନେ ପ୍ରୋବ୍ଲେମ ଥାଏ କି ମେଡିସିନ କି ଯାହା ବି, ଆମେ ତାଙ୍କ ପାଇଁ ବି ଡକ୍ଟର ବି ଆଭେଲେବୁଲ ରଖୁଛୁ ଯଦି କିଛି ଏମର୍ଜେନ୍ସି ପଡିଲା। ଆଉ ଯେହେତୁ ଗୋପବନ୍ଧୁ କ୍ଲବ 2 ବର୍ଷ ହେଲାଣି ସିଷ୍ଟମଟା କରି ଆସିଛି, ଆଉ ମୁଁ ସମସ୍ତ ଓଡ଼ିଶାରେ ମଧ୍ୟ ସମସ୍ତ ଦର୍ଶକ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ। ଆଉ ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟି ହଉଛି କଳିଙ୍ଗ କପ୍, ତ ସମସ୍ତେ ଏଥିରେ ଆସନ୍ତୁ, ଦେଖନ୍ତୁ ଗୋଟେ ୟୁନିକ୍ ଜିନିଷ। ଆଉ ଭାଇ ଯେମିତି କହିଲେ ଆମର 1 ଲାଖ ରହୁଛି ପ୍ରାଇଜ, ସତ କଥା, 1 ଲାଖ ପ୍ରାଇଜ କେହି ଦଉନାହାନ୍ତି ଆଜ୍ଞା। ବହୁତ ଗୁଡିଏ ପଇସା ନଉଛନ୍ତି ତା ପାଇଁ, ଏଣ୍ଟ୍ରି ପାଇଁ। ଏଥିରେ କିନ୍ତୁ ୟୁନିକ୍ ଆମେ ଫ୍ରି ଏଣ୍ଟ୍ରି ରହିଲା ପ୍ରଥମ ଜିନିଷ। ଆଉ ୟୁନିକ୍ ହଉଛି ଯେମିତି ଆମେ କହିଲୁ 60,000 ତାର ରନର୍ସ ଅପ୍, ଆଉ 15,000 ହଉଛି ଆମର ଡିସିପ୍ଲିନ ଟିମକୁ ଆମେ ଦଉଛେ। ତ ଏଥିରେ ମଧ୍ୟ ବହୁତ ଗୁଡିଏ ରଞ୍ଜି ପ୍ଲେୟାର ଏଥର ଆସୁଛନ୍ତି, ପାର୍ଟିସିପେଟ କରୁଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ ଏବଂ ଉପଭୋଗ କରନ୍ତୁ ଏଇ ଟୁର୍ଣ୍ଣାମେଣ୍ଟ।
ମୁଁ ଗୋପବନ୍ଧୁ କ୍ଲବର ଜଣେ ସଦସ୍ୟ କର୍ମୀ। ଆମେ ଏ ବର୍ଷ ମଧ୍ୟ ଆମର ଗୋପବନ୍ଧୁ ଫିଲ୍ଡରେ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ, ଯୋଉଟାକି କଳିଙ୍ଗ କପ୍ ନାମରେ। ଏ ଟୁର୍ଣ୍ଣାମେଣ୍ଟ ଆମେ 2 ବର୍ଷ ହେଲା କରି ଆସୁଛୁ, ଯୋଉଟାକି ଏହାର ମୁଖ୍ୟ ଆକର୍ଷଣ ହେଲା ବିନା ଏଣ୍ଟ୍ରି ଫିସ୍ରେ ଦଳ ଖେଳିପାରିବେ, ଯୋଉଟାକି 32ଟା ଟିମ୍ରେ ଆମେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛୁ। 2 ବର୍ଷ ହେଲା କରିସାରିଲୁଣୁ। ଏ ବର୍ଷ ଚିନ୍ତା କରୁଛୁ ଆମେ ଓଡ଼ିଶା ବାହାରୁ ମଧ୍ୟ କିଛି ଟିମ୍ ଆଣିକି ଖେଳେଇବୁ। ଆଉ ପ୍ରାଇଜ୍ ଆମର ଅଛି ଲକ୍ଷେ ଟଙ୍କା ଦେଇକି ଚମ୍ପିଆନକୁ, ରନର୍ସ ଅପ୍ ଅଛି 60,000 ଏବଂ ଡିସିପ୍ଲିନ ଟିମ୍କୁ ମଧ୍ୟ ଆମେ ରଖିଛୁ ପ୍ରାଇଜ୍ 15,000 ପାଖାପାଖି। 10 ଓଭରିଆ ମ୍ୟାଚ୍ରେ ଟୁର୍ଣ୍ଣାମେଣ୍ଟ ହେବ। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ଯେଉଁଟାକୁ ଓଡ଼ିଶାରେ ହଉ କି ଭାବୁଛୁ ଆମେ ଭାରତରେ ମଧ୍ୟ ଏହା ହେଇପାରୁନଥିବ, ଯେ କି ସବୁ ଟିମ୍କୁ ଆମେ ଫ୍ରି ଏଣ୍ଟ୍ରିରେ ଖେଳଟାକୁ କରୁ। ତ ପ୍ରାଇଜ୍ ମଧ୍ୟ ଲକ୍ଷେ ଟଙ୍କା ଆଉ ଚମ୍ପିଆନ ଟିମ୍ ଆଉ ରନର୍ସ 60,000 ରଖିଛୁ, କିନ୍ତୁ ଫ୍ରି ଏଣ୍ଟ୍ରିରେ ଆମେ ଖେଳଟାକୁ କରିବାକୁ ଚାହୁଁଛୁ। 2 ବର୍ଷ ହେଲା ଆମେ ଏଇଟା କରିଛୁ। ଆଉ ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ, ଗତ ବର୍ଷ ଆମେ କରିକି ମଧ୍ୟ ସକ୍ସେସ୍ ହେଇଥିଲୁ, ଯେ କି ଏ ବର୍ଷ ମଧ୍ୟ ସେଇ ଡିସିପ୍ଲିନ ଅନୁସାରେ ସକ୍ସେସ୍ ହବୁ ବୋଲି ଆମେ ଆଶା ରଖିଛୁ। ଟୁର୍ଣ୍ଣାମେଣ୍ଟ ହଉ, ଓଡ଼ିଶା ସାରା ସମସ୍ତେ ଜାଣୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଜାଣିବେ। ଆମେ ଏଇଆ ଚିନ୍ତା କଲୁ ଯେ ସବୁ ଜାଗାରେ ତ ଏଣ୍ଟ୍ରି ଫିସ୍ ନେଇକି ଖେଳ କରାଉଛନ୍ତି, ଆମେ କିଛି ଗୋଟେ ନିଆରା କରିବୁ, ଯେ କି ଗୋପବନ୍ଧୁ ଫିଲ୍ଡ ଚନ୍ଦ୍ରଶେଖରପୁର ବା ଭୁବନେଶ୍ୱରରେ ମଧ୍ୟ ନାଁ କରିଛି। ଯେହେତୁ ଆମ ଫିଲ୍ଡଟା ଭୁବନେଶ୍ୱରରେ ବହୁତ ନାଁ ଅଛି, ଆମେ ଚିନ୍ତା କଲୁ ଆମେ ଗୋଟେ ଫ୍ରିରେ ପିଲାମାନଙ୍କୁ ଖେଳିବା ପାଇଁ ଗୋଟେ ପ୍ରୋତ୍ସାହନ ଦେବୁ ଯେ ସମସ୍ତେ ସବୁ ଜାଗାରେ ଯିଏ ଯାଉଛନ୍ତି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଏଣ୍ଟ୍ରି ଫିସ୍ ଦେଇକି ଖେଳୁଛନ୍ତି। ଆମର ଏଠି ଆମେ ଚିନ୍ତା କଲୁ ଆମେ ଯଦି ଏଇଟା ସକ୍ସେସ୍ କରିପାରିବା, ସେ ଚେଷ୍ଟା ଧାରାରେ ଆମେ କଲୁ। ଗଲା ବର୍ଷ ମଧ୍ୟ ସକ୍ସେସ୍ ହେଇଥିଲୁ, ଏ ବର୍ଷ ମଧ୍ୟ ସକ୍ସେସ୍ ହେବ ବୋଲି ଆଶା ରଖିଛୁ। ତେଣୁକରି ଗୋପବନ୍ଧୁ ଫିଲ୍ଡର ସମସ୍ତ କର୍ମକର୍ତ୍ତାଙ୍କର ମଧ୍ୟ ସହଯୋଗ ଅଛି, ଏ ବର୍ଷ ମଧ୍ୟ ଆମେ ସକ୍ସେସ୍ ହବୁ। ଆଉ ଦେଖାଯାଉ, ଖେଳ ଆରମ୍ଭ ହେଲେ ହବ।